ଉଠା ପୋଲ ପାଇଁ ଲୋକେ ଭୟଭୀତ। କେମିତି ଚାଲିଛି ପୋଲ କାମ? ଯାଜପୁର ରୋଡର ଟ୍ରାଫିକ୍ ଜନିତ ମୁଖ୍ୟ ସମସ୍ୟା ପାଇଁ ଦୀର୍ଘ ଦିନର ଦାବି ହୋଇ ଆସୁଥିଲା ଯେ ସେଠାରେ ଏକ ପୋଲ ତିଆରି କରିବାକୁ। ତେବେ ଚଳିତ ବର୍ଷ ଏହି ଦାବିକୁ କେନ୍ଦ୍ର ସରକାରଙ୍କ ରେଳବାଇ ବିଭାଗ ମଞ୍ଜୁର କରି ଏକକାଳୀନ ଦୁଇଟି ପୋଲ ନିର୍ମାଣ କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ ନିର୍ମାଣ ଆରମ୍ଭ କରିଛି। ହେଲେ ମାତ୍ର ଆବଶ୍ୟକୀୟ ଅନୁଯାୟୀ ପରିସୀମା ନିର୍ଦ୍ଧାରଣ ହୋଇପାରୁନଥିବା ବେଳେ ଏହି କାର୍ଯ୍ୟକୁ ସଠିକ୍ ଭାବେ ସମ୍ପୂର୍ଣ୍ଣ କରିବାରେ ବିଭାଗୀୟ ଅଧିକାରୀ ଯନ୍ତ୍ରୀମାନେ ଅଧିକରୁ ଅଧିକ ସମୟ ନେଉଛନ୍ତି। ଏହି ପରିସ୍ଥିତିରେ ଯାଜପୁର ରୋଡ ରେଳବାଇ ଦ୍ୱାରା ନିର୍ମାଣାଧୀନ ଥିବା ଗଲିପୋଲ ପାଖାପାଖି ସମ୍ପୂର୍ଣ୍ଣ ହୋଇ ଆସୁଥିବା ବେଳେ ଦକ୍ଷିଣ ପୂର୍ବ ରେଳପଥର ପଦ୍ମପୁର ଗାୟତ୍ରୀ ବିହାର ଉଠା ପୋଲର ଜାଗା ଚିହ୍ନଟ ପ୍ରକ୍ରିୟାରେ ମନ୍ଥର ସ୍ଥିତି ପରିଲକ୍ଷିତ ହେଉଛି। ତେଣୁ ଏହି କାର୍ଯ୍ୟ ବର୍ତ୍ତମାନ ଅଧିକାଂଶ ସମୟ ସ୍ଥଗିତ ରହୁଥିବା ବେଳେ ଅନେକ ଯାତ୍ରୀ ଯାତାୟାତ କଲାବେଳେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେବା ସହ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି।
ସେମାନେ ଆସୁଛନ୍ତି, ତାଙ୍କର ଯେ ପଚାରିଲେ ବି କେହି କିଛି ରିପ୍ଲାଏ ଦେଉନାହାନ୍ତି। ଏଠି ଗୋଟେ ଘର ଆଗରେ ଏତେ ବଡ଼ ଗାଡ଼ଟା କରି କାମ ବି କରୁଛନ୍ତି। ସେ ଘରବାଲାକୁ ନୋଟିସ୍ କି କ'ଣ କିଛି ତ କରିବାର ନାହିଁ। ତାପରେ ଏମାନେ ସିନା ରେଲୱେ କାମ କରୁଛି, ଓଭରବ୍ରିଜ୍ଟା କରିଦେବ କି କ'ଣ କରିଦେବ। ଆପଣ କ୍ଲିଅର ପିକ୍ଚର ଦେଉନାହାନ୍ତି ଯେ କେଉଁ ପଟେ ରୋଡ଼ଟା ଯିବ, କେମିତି କେଉଁଠି ଟଚିଂ କରିବ, କେଉଁ ରାସ୍ତାରେ ମିଶିବ। ଲୋକମାନେ ଭୟ ଭିତରେ ଅଛନ୍ତି। ଆପଣ ସେଇଟା କ୍ଲିଅର କରି କହିବା କଥା ଯେ ଏଇପଟେ ବାଟ ଯିବ, ଯେ ରେଲୱେର ଓଭରବ୍ରିଜ୍ ଏପଟେ ଯାଉଛି। ହଁ, ଲୋକଟା ଜାଣିଲେ ତେଣି ତାଙ୍କ ବାଟ ସେ କ'ଣ କରିବେ। ଯେଦିନ ହେଲା କାମ କରିଛି, କିଛି ତ କ୍ଲିଅର ହେଉନି ଜିନିଷଟା। ଆଉ ସେଇ ଦିନଠୁ, ଯେଉଁ ଦିନ କାମ ଆରମ୍ଭ ହେଲାଣି, ସେଇ ଦିନଠୁ ଲୋକ ବି ଜଣେଇଛନ୍ତି, ଯାଇକି କହୁଛନ୍ତି ଯେ କ୍ଲିଅର ଜିନିଷଟା କରନ୍ତୁ, କ୍ଲିଅର କଲେ କାମଟା କରନ୍ତୁ। ଏଇଟା ହେଉଛି ଲୋକଙ୍କ ପାଇଁ ସୁବିଧା, କିଛି ଅସୁବିଧା ନାହିଁ। କିନ୍ତୁ ଆପଣ ସେଇଟା କ୍ଲିଅର ଜିନିଷ, କାମଟା କେଉଁ ବାଟେ ଯିବ, ବ୍ରିଜ୍ଟା କେଉଁ ବାଟେ ଯାଇ ଟଚ୍ କରିବ, କେଉଁଠି ପହଞ୍ଚିବ। ଓଭର ବ୍ରିଜ୍ ରେଲୱେ ତାର କରିଦେବ। ଆପଣମାନେ ଏ ଗୋଟେ ଘର ଆଗରେ ଏଡ଼େ ବଡ଼ ଗାଡ଼ଟା ବି କାମ କରୁଛନ୍ତି, ତାକୁ ନୋଟିସ୍ ହେଇଛି କି ନାହିଁ କ'ଣ, ଏଇଟା କିଛି କ୍ଲିଅର ହେଉନି ଜିନିଷଟା।
ସେହିପରି ଜାଗା ଚିହ୍ନଟ ପ୍ରକ୍ରିୟାରେ କିଛି ଅସୁବିଧା ରହିଥିବାରୁ ଅନେକ ଲୋକ ଓ ଦୋକାନ ଭାଇମାନେ ବର୍ତ୍ତମାନ ଭୟଭୀତ ରହୁଥିବା ବେଳେ ଆଗକୁ କ'ଣ ହେବ ତାହା ଚିନ୍ତାରେ ଅଛନ୍ତି।
ଅସୁବିଧା ସମ୍ମୁଖୀନ ହେଉଛି ଯେ ବର୍ତ୍ତମାନ ରେଲୱେ ବାଲା ଯେଉଁ ଓଭରବ୍ରିଜ୍ କରୁଛନ୍ତି, ତାର କିଛି ସଠିକ୍ କିଛି ତାଙ୍କର ଚିତ୍ର, ଡ୍ରଇଂ ଫ୍ରଇଂ କିଛି ନାହିଁ। ତାଙ୍କର ନେଇଗଲେ ଏବଂ ଏପଟେ କରେ ଓ ଏପଟକୁ ଯେଉଁ ଆଇଲେ, ଆପଣଙ୍କର ଆର୍ ଏନ୍ ବି ରୋଡ଼ ନେଇଯାଇଛନ୍ତି, ଆର୍ ଏନ୍ ବି ତାଙ୍କୁ ଦେଇଯାଇଛନ୍ତି। ଏପଟେ କରିକି ଛାତ ପକାଇ ଦେବେ, ଉପରଟା କରି ସେ ତାଙ୍କର ରେଲୱେ ବାଲା ତାଙ୍କର ପଳାଇବେ। ଏଠି ଯେଉଁମାନେ ଅଛନ୍ତି, ସାତ ଆଠଟା ୱାର୍ଡ଼ ବାସିନ୍ଦାମାନେ ଅଛନ୍ତି, ସବୁମାନେ ହଇରାଣ ହେଉଛନ୍ତି ଏଠି। ବିଗତ ଦିନରେ ଏଠି କାଲିକି 4 ଦିନ ତଳେ ଜଣେ ଆକ୍ସିଡେଣ୍ଟ ହେଇକି ତାର ଅଣ୍ଟା ଆଉ ତା ଗୋଡ଼ ଭାଙ୍ଗି ଯାଇଛି ଆଜ୍ଞା। ଏଇଠି ଲୋକମାନେ ଏଠି ମାନେ ବିପଦ ମଣୁଛନ୍ତି ଏବାଟେ ଯିବା ପାଇଁ। ତେଣୁକରି ଆମେ ତାକୁ ଆଜି ବନ୍ଦ କରିଥିଲୁ। ତାଙ୍କର ଯିଏ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅଛନ୍ତି, ଯିଏ ରେଲୱେରେ, ସେ ଆସିଛନ୍ତି, ତାଙ୍କ ସାଙ୍ଗରେ ଆଲୋଚନା କରୁଛୁ। ଆଶ୍ୱାସନା ଦେଲେ ଯେ ବର୍ତ୍ତମାନ ଯେଉଁ ରୋଡ଼ଟା ହେଇଛି ବର୍ତ୍ତମାନ ସେପଟେ, ସେ ରୋଡ଼ଟାକୁ ଆଉ ସେପଟକୁ ଯିବେ ନାହିଁ, ଏପଟେ କିଛି କାମ, ମାନେ ରୋଡ଼ ଏପଟକୁ କାମ ଆରମ୍ଭ କରିବେ। ଆମେ କହିଲୁ ଏସିକି ଡାକନ୍ତୁ ତୁମର ଆର୍ ଏନ୍ ବି ଏସିକି, ତାପରେ ଆପଣ କାର୍ଯ୍ୟ ଆରମ୍ଭ କରିବେ। ମୋ ସାଙ୍ଗରେ କେହି କଣ୍ଟାକ୍ଟ ବି କରୁନାହାନ୍ତି। ତାଙ୍କର ଏସି କେଉଁ ଦିନ ମଝିରେ ଆସିଥିଲେ, ଏସ୍ ଡି ଓ କେଉଁ ଦିନ ଆସିଥିଲେ, ଆସି ଦେଖିଥିବେ ଆଜ୍ଞା, ତାଙ୍କୁ ମ୍ୟାପ୍ କରି ଦେଇଯାଇଛନ୍ତି। କିଛି ଜଣାପଡ଼ୁନି କେଉଁଠି ଯେଉଁ ଓଭରବ୍ରିଜ୍ଟା ଯିବ, କେଉଁଠି ଲାଗିବ, କେଉଁଠି ଏଣ୍ଡିଙ୍ଗ ହେବ, ତାର କିଛି ମାନେ ଡ୍ରଇଂ ଖାଲି କରିଦେଇଛନ୍ତି। କେଉଁଠି ସଚେତନ କେହି ଲୋକ କେହି କରୁନାହାନ୍ତି, କେହି ଜାଣିନାହାନ୍ତି କେଉଁଠି ଲାଗିବ ମାନେ ଡ୍ରଇଂ। କାଲି ରେଲୱେ ବାଲା କେନ୍ଦ୍ର କାର୍ଯ୍ୟ ସମ୍ପାଦନ କରିକି ତାଙ୍କର ପଳେଇବେ। ଲୋକମାନେ ଏଇଠି ଯେମିତି 15-20 ବର୍ଷ ହଇରାଣ, ସେମିତି ହଇରାଣ ହେଉଥିବେ। ରାଜ୍ୟ ସରକାର ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନେଇ ରାଜ୍ୟ ସରକାର ଚିର ନିଦ୍ରାରେ ଶୋଇଛନ୍ତି। ରାଜ୍ୟ ସରକାର ଯେତିକି ତାଙ୍କର ନିଜେ ଆସିକି ବର୍ତ୍ତମାନ ଯେଉଁମାନଙ୍କ ଲୋକମାନଙ୍କର ଜାଗା ଯିବ, ଯେଉଁମାନଙ୍କ ଜାଗା ଅଛି, ତାଙ୍କୁ ସେମିତି କରି କୁରାକି ଇଏ ନେଇକି ତାଙ୍କୁ ଯଦି ଲୋକମାନଙ୍କୁ ବୁଝାସୁଝା କରିକି, ଲୋକମାନଙ୍କର ଇଏ କରିକି, ଲୋକମାନେ ନୋଟିସ୍ ଫୋଟିସ୍ କାହାକୁ ନ ଦେଇକି କରୁଛନ୍ତି। ତେଣୁକରି ଲୋକମାନେ ଏଠି ବାହାରିବାକୁ ବିରୋଧ କରିବେ, ଜୋରଦାର ବିରୋଧ କରିବେ।
ତେବେ ଏଠି ଉଠା ପୋଲ କାର୍ଯ୍ୟ ସମାପନ କରିବାକୁ ରେଳବାଇ ବିଭାଗର ଠିକା ଯନ୍ତ୍ରୀ 2 ବର୍ଷ ସମୟ ସୀମା ନେବେ ବୋଲି ନିଜର ଡ୍ରଇଂ ପ୍ଲାନିଂର ସୂଚନା ଦେଇଥିବା ବେଳେ ପୋଲ ନିର୍ମାଣ ଆମ କାର୍ଯ୍ୟ, ବାକି କେନ୍ଦ୍ର ସରକାର ରାସ୍ତା ଚୟନ କରି ଆପଣଙ୍କୁ ମାର୍ଗ ପ୍ରସ୍ତୁତ କରିବେ। ତେବେ ଏ ବାବଦରେ ପୂର୍ତ୍ତ ବିଭାଗର କନିଷ୍ଠ ଯନ୍ତ୍ରୀ ଦିଲ୍ଲୀପ ନାୟକଙ୍କୁ ଯୋଗାଯୋଗ କରିଥିଲେ ସୁଦ୍ଧା କୌଣସି ପ୍ରତିକ୍ରିୟା ମିଳିପାରିନଥିଲା। ମାତ୍ର ବିଧାୟକଙ୍କ ଯୋଗାଯୋଗ କରିବାରୁ ଜଣାପଡ଼ିଥିଲା ଯେ ଏହି ରାସ୍ତା ସମ୍ପୂର୍ଣ୍ଣ କରିବା ପାଇଁ କିଛି ଜନସାଧାରଣଙ୍କ ବାସସ୍ଥାନ ହରାଇବାକୁ ପଡ଼ିପାରେ। ଯଦି ସରକାର ସାହାଯ୍ୟ ସହଯୋଗ କରିବେ, ଏ କାର୍ଯ୍ୟ ଖୁବ୍ ଶୀଘ୍ର ସମାଧାନ ହୋଇପାରିବ। ଯାଜପୁରରୁ ଚକ୍ରଧର ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।